ଚମ୍ପୁଆ ବ୍ଲକ ସୁନାପସି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ପଞ୍ଚାୟତ ସ୍ତରୀୟ ତାଲିମ ଶିବିରରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତ 2 ଦିନ ଧରି ସୁନାପସି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆଜି ପଞ୍ଚାୟତର ବାକମ, କସିରା ଓ ଗିରିଧାରୀପୁର ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟାଙ୍କୁ ନେଇ ଏହି ତାଲିମ ଶିବିର ଆୟୋଜନ କରାଯାଇଛି। ତେବେ ଏହି ତାଲିମ ଶିବିରକୁ ବାଙ୍କ ଗ୍ରାମର 18ଟି ଗୋଷ୍ଠୀ ମଧ୍ୟରୁ 7ଟି, କସିରା ଗ୍ରାମର 8ଟିରୁ ଗୋଟିଏ ଏବଂ ଗିରିଧାରୀପୁର ଗ୍ରାମର 12ଟି ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟରୁ ମାତ୍ର 3ଟି ଗୋଷ୍ଠୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ତାଲିମ କାର୍ଯ୍ୟକ୍ରମରୁ ବାଦ ପଡ଼ିଥିବା ଅନ୍ୟ ଗୋଷ୍ଠୀ ସଦସ୍ୟମାନେ ଏହାକୁ ନେଇ ଅଭିଯୋଗ କରିଥିଲେ। ଏପରିକି ଏହି କାର୍ଯ୍ୟକ୍ରମକୁ ଆସିଥିବା ଚମ୍ପୁଆ ବିଡିଓଙ୍କୁ ଏନେଇ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଆହୁରି ମଧ୍ୟ ଏହି ଶିବିରକୁ ଅଟକଳ ଅନୁସାରେ ଖାଦ୍ୟ ଦିଆନଯାଇ ବ୍ୟାପକ ଅର୍ଥ ବାଟମାରଣା କରାଯାଉଥିବା ଅଭିଯୋଗ ହେଇଛି। ଏନେଇ ଚମ୍ପୁଆ ବିଡିଓ ସ୍ମୃତିରଞ୍ଜନ ସାହୁଙ୍କୁ ଯୋଗାଯୋଗ କରାଯିବାରୁ ସେ ଅଭିଯୋଗ ମିଳିଛି, ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ହେଲା ଜୟମା ଦୁର୍ଗା SHG ଗ୍ରୁପ୍ର ସେକ୍ରେଟାରୀ। ଆମର ନାଁ ନାହିଁ କହିଲେ ଆମକୁ ଯେଉଁ MBK madam. ଯଦି ନାଁ ନାହିଁ, ଆମେ କହିଲୁ ଏତେ ବର୍ଷ ହେଲାଣି କରୁଛୁ, କେମିତି ନାଁ ଗଲା କୁଆଡ଼େ? ନା ସେମାନେ କହିଲେ ଯେଉଁ ଡିଷ୍ଟ୍ରିକ୍ଟରୁ କଟିଯାଇଛି। ଆମେ କହିଲୁ ଡିଷ୍ଟ୍ରିକ୍ଟକୁ ଗଲା କେମିତି? ସେ 8ଟା ଯେଉଁ କୋର ଆସିଲା ଆଉ ଖୋର ଆସିଲା ନାହିଁ। ନା ଡିଷ୍ଟ୍ରିକ୍ଟରୁ ସେଗୁଡ଼ା ଆସିଛି। ଡିଷ୍ଟ୍ରିକ୍ଟକୁ ପଠେଇଲା କିଏ ସାର୍? ଆମେ ତ ସେଗୁଡ଼ା ଜାଣିନାହିଁ। ଯେତେବେଳେ ପଚାରିଲୁ, ନା ମୁଁ ଜାଣିନାହିଁ, ସୁବ୍ରତ ସାର୍ ଜାଣିଛନ୍ତି। ତାହେଲେ ଆମେ ଠିକ୍ ଅଛି, ବ୍ଲକ୍ ଲେବୁଲ୍। ତାପରେ BDO sir ଆସିଲେ, BDO ସାର୍ଙ୍କୁ ଚିଠି ଦେଲୁ। BDO sir କହିଲେ ହଉ ଠିକ୍ ଅଛି।
ବାଙ୍କ ଗାଁରୁ ସୁନାପସି ପଞ୍ଚାୟତ ମୋର ପଦ୍ମାଳୟ ଆସିଛି ବାଙ୍କ। ଆଜି ଏଠି ଆମର ମିଟିଂ ଥିଲା, ଏଇ ଲାଖପତି ଦିଦିର ମିଟିଂ ଥିଲା ଏଠି। ତ ଆମେ ଜାଣିଛୁ, ଆମର ଗ୍ରୁପ୍ରେ ଜାଣିଛୁ, ସମସ୍ତେ ଜାଣିଛନ୍ତି ଯେ ଆସିଛି ପଇସା ଏତିକି ଲେଖା ଟଙ୍କା, 240 ନା 50 କି କହୁଥିଲେ। ତ ଆମେ ମୋବାଇଲରୁ ଦେଖିକି ଜାଣୁଛୁ କେତେ ଟଙ୍କା ଆସୁଛି, କିସ କରୁଛି। ତ ଏଠି ଖାଇବାଟା ଆସିକି ଦେଖିଲା ବେଳକୁ ସେମିତି ଦେଉଛନ୍ତି। ଟିଫିନ୍ ପାଇଁ ବି ଆସିଛି ପଇସା, ସେ ଟିଫିନ୍ ବି ଦେଇନାହାନ୍ତି ହେଲା। ତାପରେ ଅଛି ଖାତା ଡଟ ତ ଯାହା ଦେଉଛନ୍ତି 10 ଟଙ୍କିଆ ଖାତା ପେନ୍। ତ 250 ଟଙ୍କା ଆମର ଗଲା କାହିଁ? ଖାଇବାରେ ଡାଲମା ଟିକେ, ଡାଲମା ଆଉ ଖଟା, ତାହେଲେ ଖାଇବା ଟଙ୍କା କ'ଣ ଗଲା?
ମୋ ନାଁ ଅନିତା ମହାନ୍ତ, ମା ତାରାତାରିଣୀ SHGର ମେମ୍ବର ଅଛି।
କ'ଣ ହେଇଛି ଆଜି ଝାମେଲା?
ଏଇଠି ପଞ୍ଚାୟତରେ ଲକ୍ଷପତି ଦିଦି ଟ୍ରେନିଂ ଚାଲିଛି ବୋଲି ଆମେ ଶୁଣିଲୁ ବେଳେ ଗ୍ରୁପ୍ ବାଲା ଆସିଛୁ। ଏଠି କହୁଛନ୍ତି କି ତୁମର ନାଁ ନାହିଁ, ଏଠି ଆସିଛ କ'ଣ ପାଇଁ କହୁଛନ୍ତି।
ସୁନାପସି GP MBK।
କ'ଣ ହେଇଛି ଆଜି ଝାମେଲା ହେଇଛି?
ଆମ ସୁନାପସି ଜିପିରେ ଲାଖପତି ଟ୍ରେନିଂ ହେଉଛି ସବୁ SHG ମାଆମାନଙ୍କର। ତ ଯେଉଁ SHG ମାଆମାନଙ୍କର ଲାଖପତି ଟ୍ରେନିଂ ଲିଷ୍ଟ ଅଛି, ତାଙ୍କୁ ହିଁ ଡକା ହେଇଛି ପଞ୍ଚାୟତକୁ।
ଯେଉଁ ମାଆମାନେ ଅଭିଯୋଗ କରୁଛନ୍ତି ଆମକୁ ତାଙ୍କର?
ସେ SHG ମାଆମାନଙ୍କର ଲାଖପତି ଦିଦି ଲିଷ୍ଟରେ ନାହିଁ, ତ ମୁଁ ସେମାନଙ୍କୁ ତ ଡାକି ପାରିବି ନାହିଁ। ବ୍ଲକର ଯେଉଁ ଲିଷ୍ଟଟା ଦେଇଛନ୍ତି, ମୁଁ ସେଇ ଅନୁସାରେ ଲାଖପତି ଦିଦିମାନଙ୍କୁ ଡକା ହେଉଛି।